ଗାଇସ୍, ଏଠି ଆମେ ଆସି ଆସିଛୁ ଖଣ୍ଡଗିରି ଆଉ ଉଦୟଗିରି ବୁଲିବା ପାଇଁ। ଭାଇନା, ଟିକଟ କାଟୁ ରେ। ତୋ ବାପା ମା ଟିକଟ କାଟୁଛନ୍ତି ତୋ ପାଇଁ। ହଁ କହୁଛି ରେ। ଖାଇବା 1% ବି ଖରାପ ହେଲା, ଦେନ୍ ମୋତେ କମେଣ୍ଟରେ ଗାଳି କର। ମୁଁ ଓପେନଲି କହୁଛି, ଯଦି 1% ବି ଖାଇବା ଖରାପ ଥିବ, ଏଇ ଯୋଉ ହୋଟେଲ ନାଁଟା ମୁଁ କହିଲି, ମୋତେ କମେଣ୍ଟରେ ଯେତେ ଗାଳି କରିପାରିବ। ଏଣ୍ଟ୍ରିଟା ମସ୍ତ କରାଯାଇଛି ଗାଇସ୍।
Ela chega e desencana com passo bem solto, passo bem solto, passo bem solto. Na festa do fim de semana. De semana. De semana.
Hello guys, welcome back to my channel and ଆଜି ଆମେ ଯିବା ଭୁବନେଶ୍ୱର। ଇଏ ବିଲିଭ୍ କରିପାରୁନି କି ମୋର ଚ୍ୟାନେଲ୍ ଅଛି। ତ ଏଇଟା ହେଉଛି ଟିକଟ, ଆମେ କାଟି ଯାଉଛୁ। ସବୁ ଆସିଯାଇଛି, ଟିକଟ ହେଇଯାଇଛି, ପେମେଣ୍ଟ 140। ଅନଲାଇନ୍ ନଥିଲା, ସେଥିପାଇଁ ଅଫଲାଇନ୍ରେ ଆମେ, ସରି, ଅନଲାଇନ୍ରେ କରିବାକୁ ପଡ଼ିଲା, କାହିଁକିନା ଅଫଲାଇନ୍ରେ ମେମ୍ବର ମାନେ କିଏ ନାହାନ୍ତି, ପୁରା ବନ୍ଦ। ଗାଡ଼ି ଅଛି 5ଟା 45 ପ୍ଲସ୍ ଅଛି, ସେଥିପାଇଁ ଆମେ ଟିକେ ଏଠି ଗାଡ଼ି ପାର୍କିଂ କରିସାରିଲୁ। ଏଠି ଆମର ଗାଡ଼ି ପାର୍କିଂ ହେଇସାରିଛି। ଆମର ଟିକଟ ହେଲା ପରେ ଏବେ ଆମେ ଯିବାକୁ ବାହାରୁଛୁ ବ୍ରହ୍ମପୁର ଷ୍ଟେସନରୁ ଭୁବନେଶ୍ୱର। ଏବେ 1 ନମ୍ବର ସାଇଡ଼୍ ଯିବାର ଅଛି ଆମକୁ, କ'ଣ ପାଇଁ ନା 1 ନମ୍ବର ସାଇଡ଼୍ରେ ଆମର ଗାଡ଼ି ଅଛି, ଯେଉଁଟାକି ପାଲସା କଟକ ମେମୁ, ସେଥିରେ ଆମେ ଯିବା। ଏଇଟା ହେଉଛି ନଜର, ମୁଁ ଦେଖେଇ ସାରିଛି, ଆପଣଙ୍କୁ ଦେଖେଇ ଦେଉଛି। ବୋଧେ ମୋ ସହିତ ଥାର୍ଡ଼ ଟାଇମ୍ ଯାଉଛି। ଥାର୍ଡ଼ ଟାଇମ୍ ନା ସେକେଣ୍ଡ ଟାଇମ୍ରେ? ଥାର୍ଡ଼। ଥାର୍ଡ଼ ଟାଇମ୍ ଯାଉଛି ମୋ ସହିତ ଭୁବନେଶ୍ୱର। ଭୁବନେଶ୍ୱର ଯିବା, ବୁଲିକି ଆସିବା, ଆସିପାରିବ। ଏଇଠୁ ଭୁବନେଶ୍ୱର ପାଖାପାଖି 165 କିଲୋମିଟର, ଯେଉଁଟାକି ଆମକୁ ଟ୍ରେନ୍ରେ ଯିବାକୁ ପଡ଼ୁଛି। ଆଣ୍ଡ ବାଇ ବସ୍ ବି ଅଛି, ବାଇ ବସ୍ ବି ଯାଇପାରନ୍ତି ଆପଣ। ତ ଆମେ ଆଜି ଟ୍ରେନ୍ରେ ଯିବା, ଯାଇକି ସେଇଠି ବୁଲିବା ଆଣ୍ଡ ସନ୍ଧ୍ୟାବେଳେ ରିଟର୍ଣ୍ଣ ହେବା। ଯଦି ମୋର କିଛି ସାଙ୍ଗ ଆସିବେ ବୋଲି କହିଛନ୍ତି କାଲି, ଯଦି ସେମାନେ ଆସନ୍ତି, ଦେନ୍ ଆମେ ତାଙ୍କ ପାଇଁ ହେଲେ ଗୋଟେ ଦିନ ରହିବା। ଦେଖାଯାଉ ଆଗକୁ ଯାହା ହେଉଛି। ଟ୍ରେନ୍ରେ ବସିଲା ପରେ ମୁଁ ଆପଣମାନଙ୍କୁ A to Z ଖବର ଦେଉଥିବି। ସେ ଭାଇନା ପଚାରିବା। ଭାଇନା, ଆଉ ଭାଇନା, ଆପଣ କେମିତି ଲାଗୁଛି ବା ଯିବା ପାଇଁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଭୁବନେଶ୍ୱରରେ ଗଲେ କ'ଣ କ'ଣ ବୁଲିବା?
ବହୁତ ଜାଗା ବୁଲିବା।
ବହୁତ ଜାଗା ବୁଲିବା। ଆଚ୍ଛା, ନନ୍ଦନକାନନ ଯାଇଛ? ତମର ଭାଇ ବନ୍ଧୁ ଦେଖିଛ ସେଠି? ଦେଖିକି ଆସିଥିଲ ନା ସେଇଦିନ ଭାଇ ବନ୍ଧୁ କୁଟୁମ୍ବକୁ? ତ ଗାଇସ୍, ଏଇଠି ଆମର ଟ୍ରେନ୍ ଆସିସାରିଛି, ଯେଉଁଟାକି ପ୍ଲାଟଫର୍ମ 1 ନମ୍ବର ସାଇଡ଼୍ ଅଛି।
ଏଠି ଭୁବନେଶ୍ୱରରେ ପହଞ୍ଚି ସାରିଛୁ, ଭୁବନେଶ୍ୱର ରେଲୱେ ଷ୍ଟେସନ। ଯିବା ଶୌଚାଳୟ, ଯିବା ଶୌଚାଳୟ ଯାଇ ଫ୍ରେଶ୍ ହେଇଯିବା, ଡ୍ରେସ୍ ଚେଞ୍ଜ କରିଦେବା। ପୁରା ଝାଳ ଏତା ଅଛି, ପୁରା ବଡ଼ି ପୁରା ଏତା ଅଛି। ଇଏ ବି ଆସୁଛି, ସମସ୍ତଙ୍କର ପୁରା ହାଲତ ଖରାପ ହେଇଯାଇଛି। ଶୌଚାଳୟ ଯାଇକି ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇ ପୁଣି ଦେଖିବା କେଉଁଠି ଯିବା, ସେଇଟା ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ତ ଏବେ ଆମେ ଖଣ୍ଡଗିରି ପାଇଁ ବସ୍ ଧରିଲୁ, ଖଣ୍ଡଗିରି ଯିବୁ, ସେଠି ବୁଲିବୁ। ତ ଏଇଟା ଏଇଠି ହେଉଛି ଟିକଟ କାଉଣ୍ଟର। ଟିକଟ କାଟି ସାରିଲା ପରେ ଏପଟ ସାଇଡ଼୍ ଏଣ୍ଟ୍ରି କରିବେ, ଏପଟ ସାଇଡ଼୍ ଯିବେ, ପୁରା ଗୁମ୍ଫା ଦେଖି ଆସିବେ। ଦେନ୍ ମନ୍ଦିର ଉପରେ ଅଛି, ମନ୍ଦିର ଯାଇ ଉପରେ ଦର୍ଶନ କରି ଆସିବେ। ତ ଗାଇସ୍, ସେଇଠି ଆମେ ଆସି ଆସିଛୁ ଖଣ୍ଡଗିରି ଆଉ ଉଦୟଗିରି ବୁଲିବା ପାଇଁ। ଇଏ ହେଉଛି ପଛପଟେ ସାଇଡ଼୍, ଦେଖିପାରୁଥିବେ ଆପଣ, ଖଣ୍ଡଗିରି ଉଦୟଗିରି ପଛପଟେ ଅଛି। ସମସ୍ତ ଦର୍ଶକମାନେ ବି ଆସୁଛନ୍ତି ବୁଲିବା ପାଇଁ। ସବୁ ଆପଣ ପଢ଼ିପାରିବେ, ଏଇଠି ଅଛି। ଏପଟେ ବି ରାସ୍ତା ଅଛି। Guys, ଆମେ କେତେଟା ଫଟୋ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ। ଏପଟେ ପଛପଟେ ବି ଅଛି ଆମର ଖଣ୍ଡଗିରି। ତ ଏବେ ଆମେ ଆଗକୁ ଟିକେ ବୁଲିବାକୁ ଯାଉଛୁ। ମୁଁ ଆପଣଙ୍କୁ ବ୍ୟାକ୍ ଭ୍ୟୁ ଦେଖାଉଛି, କାହିଁକିନା ଫ୍ରଣ୍ଟ ଭ୍ୟୁ ଯଦି ମୁଁ ରେକର୍ଡ଼ିଂ କରେ ତାହେଲେ ମୋତେ ବୁଲି ବୁଲି ଯିବାକୁ ପଡ଼ିବ। ଦେଖିପାରୁଥିବେ ଅଛି। ଏଇଟା ହେଉଛି ରାଜା ଘର, କଣ ବାଜା ଘର ଗୁମ୍ଫା, ବାଜା ଘର ଗୁମ୍ଫା, ୱାଓ। ତ ବାଜା ଘର ଗୁମ୍ଫା ଦେଖିଲେ, ଏବେ ଦେଖିବେ ରାଜାମାନଙ୍କ ମନୋରଞ୍ଜନ ପାଇଁ ଗୋଟେ ମଞ୍ଚ ଅଛି। ସେ ମଞ୍ଚ ଏଇଟା ହେଉଛି ସେଇ ମଞ୍ଚ। ହଁ, ଦେଖିପାରୁଥିବେ, ପୁରା ଟୋଟାଲ ଭ୍ୟୁ ଦେଖାଉଛି। ଚଷମା। ତ ସେଇଠି ରାଜା ବସୁଥିଲେ, ଏଠି ଏଣ୍ଟରଟେନମେଣ୍ଟ ଚାଲିଥିଲା ଆଉ ରାଜା ଫୁଲ୍ ମସ୍ତି କରୁଥିଲେ। ସେ ରାଜାଙ୍କ ସିଂହାସନ ଦେଖୁଛ, ସେଠି ଅଛି, ମୁଁ ଜୁମ୍ କରି ଦେଖାଇ ଦେଉଛି। ସେପଟ ଥିଲା, ଏପଟ ଥିଲା, ଦି ସାଇଡ଼୍ ଥିଲା, ସେଇଠି ଥିଲା ରାଜାଙ୍କ କୋଠରୀ। ତ ଏଠି ରଙ୍ଗମଞ୍ଚ ଥିଲା, ଏ ଫୁଲ ଫୁଲ କିଛି ନଥିଲା। ଠିକ୍ ଅଛି। ପ୍ରବେଶ ନିଷେଧ, ମାନେ ଏ ଭିତରକୁ ଯିବା ନିଷେଧ। ସେପଟ ସାଇଡ଼୍ ଆଡ଼େ ଆପଣ ଯାଇପାରିବେ। ଉପରେ ବି ଫଟୋ ସୁଟ୍ ଚାଲିଛି ବହୁତ ଜାଗା, ଦେଖିପାରୁଥିବେ ଆପଣ। This is a entertainment zone of the king. ସେ ପଛଟା ଦେଖ, ସେ ପଛ ଉପରଟା ଦେଖ। ସେଇଠି ଆଉ ପଛ ଆସେ, ପଛ ଆସେ, ଦେଖାଯାଉଛି ଉପରଟା। ସେଠି ସିଂହାସନଟା ଦେଖିପାରୁଥିବେ, ସେଇଠି ଗୋଟେ ଅଛି। ସେଇଠି ଆମ ରାଜା ସେଇଠି ବସିଥିଲେ। ଆଉ ଏପଟେ ଏପଟେ ବୁଲ। ଏଇଠି ଡ୍ୟାନ୍ସ ଚାଲିଥିଲା, ଲେଲା ଲାଇନ୍ ଡ୍ୟାନ୍ସ କରୁଥିଲେ। ସେ ଉପରେ ରହିକି ସେ ରାଜା ସେଇଠି ବସିଥିଲେ। ଏଇଠି ଅଛି, ଏଇଠି ସେ ରାଜାର ଭାଇମାନେ ବସିଥିଲେ। ଆଉ ଠିକ୍ ଅଛି, ରାଜାର ଭାଇମାନେ ବସିଥିଲେ। ଆଉ ଏ ଯୋଉ ଏଇଠି ଦେଖୁଛ ଭିତରେ ଏଇଟା ଅଛି, ଏଇଟା ହେଉଛି ତାଙ୍କ ରୁମ୍। ଭିତରକୁ ତ ଯାଇପାରୁନାହିଁ, ଏଠି ବସିଛି।
ଦେଖିପାରୁଥିବେ, ଏଇଟା ହେଉଛି ଦାସୀ ମାନେ ତ ରାଜା, ସେ ରାଣୀର ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡ ଯେଉଁ କହୁଛନ୍ତି, ସେମାନେ ସବୁ ଏଇଠି ରହୁଥିଲେ। ସେଠୁ ତ ଫେସବୁକ୍ ୟୁଜ୍, ହ୍ୱାଟ୍ସଅପ୍ ନଥିଲା, କାହିଁକିନା ଆମ ଡିଜିଟାଲ ସେତେ ଡେଭଲପ୍ ହେଇନଥିଲା। ସେଥିପାଇଁ ଏଠି ସମସ୍ତେ ରହୁଥିଲେ ଆଉ ଏଠି ମସ୍ତି କରୁଥିଲେ। ଡ୍ୟାନ୍ସ କରୁଥିଲେ। ତାପରେ ଏତେ ପରିଶ୍ରମ କରୁଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବେ ଆମେ ଆଗକୁ ଯିବୁ, ଆଗରେ କିଛି ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ବିଶ୍ରାମାଗାର। ସେଠି ରେଷ୍ଟ ନେଉଥିଲେ, ସେଠି ଦେଖି ଦେଖି ହାଲିଆ ଯାଉଥିଲେ, ଏଠି ଆସିକି ରେଷ୍ଟ ନେଉଥିଲେ। ତ ସେ ତ ରେଷ୍ଟ ନେଉଥିଲେ, ସେ ଏଙ୍ଗେଲଟା ଦେଖାଉଛି ଆପଣମାନଙ୍କୁ। ଏଙ୍ଗେଲ ରେଷ୍ଟ ନେଉଥିଲେ, ଠିକ୍ ଅଛି। ତ ମୁଁ ସେତେବେଳେ ତୁମେ ପଚାରିବ ମୋତେ, ମୁଁ ସେତେବେଳେ ଦେଖିଥିଲି ନା କ'ଣ? ନାଇଁ, ସେତେବେଳେ ଗୋଟେ ସାଙ୍ଗ ଥିଲା, ସିଏ ଆସିଥିଲା ତ ଟାଇମ୍ ମେସିନ୍ରେ, ସିଏ ମୋତେ କହିଲା କି ରାଜା ଏମିତି ଏନ୍ଜୟ କରୁଥିଲେ, ଏମିତି ଶୋଉଥିଲେ। ଆଉ କିଛି କହିନି, କହିଲା ତ ରାଣୀ ବିଷୟରେ। ମୁଁ ପଚାରିଲି, ଦେଖ ତ ଆମ ବାପାମାନେ ଦେଖିଲେ, ଆମେ ବି ରାଜାଙ୍କ ପରି ଶୋଇଲୁ। ଏଇଟା ଟିକେ ଉପରକୁ କରି ପୁରା ଦେଖେଇଦେଲୁ ରେ ଏରିଆଟା। କରି ହଁ, ମୁଭ୍ କରି କରି ଦେଖାଲେ ଚାରିଆଡ଼େ। ଦେଖିଲ, ଏଇଠି ଟିଭି ବି ଥିଲା, ଏଠି ଟିଭି ବି ଥିଲା। ତ ଏବେ ଆମେ ନେକ୍ସଟ ଜାଗାକୁ ଯିବା। ଜଣେ ଆମର ମଙ୍କି କିଙ୍ଗ ଅଛନ୍ତି, ତାଙ୍କୁ ଟିକେ ପଚାରିବା। हेलो जी, कुछ बोलिए। काटना वाटना मत बस। शायद गुस्सा हो गए। अच्छा, फैमिली के साथ आए हो, पिकनिक मनाने आए हो। गाइस, यहाँ पे इंसान भी नहीं आता है फैमिली के साथ। तो हमारा बंदर बंदरिया और उसके छोटी बंदरिया बंदरिया है, पता नहीं, सब आते हैं इधर पिकनिक मनाने। अरे फीस ଦେଇଛ ନା? ଟିକଟ କାଟିଛ ନା? ଭାଇନା, ଓ ଭାଇନା, ଭାଇନା, ଟିକଟ କାଟିଛୁ ରେ? ତ ବାପା ମା ଟିକଟ କାଟିଛନ୍ତି ତୋ ପାଇଁ? ହଁ କହୁଛି ରେ ସେ। ତ ସେମାନେ ବି ଟିକଟ କାଟିକି ଆସୁଛନ୍ତି, ଆମେ ବି ଟିକଟ କାଟିକି ଆସିଛୁ। ହଁ, ଏଠି ସମସ୍ତେ ଅଛନ୍ତି, ଦେଖିପାରୁଥିବେ, ବହୁତ ଜଣ ଅଛନ୍ତି ଏଠି। ଏଠି ହାତୀମାନେ ରହିବାର, ସମସ୍ତେ ରହିବାର। ଏବେ ମଣିଷମାନେ ରହୁଛନ୍ତି, ରେଷ୍ଟ କରୁଛନ୍ତି ସେମାନେ। ଠିକ ଅଛି, ପୁରା ବ୍ୟାକଗ୍ରାଉଣ୍ଡ ସହିତ ଆପଣଙ୍କୁ ଦେଖାଇ ଯାଉଛି। ଆପଣମାନେ କ'ଣ ଭାବି ପାରୁଛନ୍ତି ଯେ ଏଠି କ'ଣ ହଉଥିବ? ସେଠି ସିନା ରାଜାଙ୍କ ରେଷ୍ଟ ରୁମ୍ ଥିଲା, ତ ଏଇଠି କ'ଣ ହଉଥିବ? ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ଜଣାନ୍ତୁ ମୋତେ। ଏଇଟା ଗୋଟେ ମଞ୍ଚ ଥିଲା, ଯେଉଁ ମଞ୍ଚରେ କି ରାଜା ଦଣ୍ଡବିଧାନ କରୁଥିଲେ। ଆଉ ଏ ଭାଇନା ଆମର ଏଠି ଅଛନ୍ତି। ଭାଇନା ଟିକେ ବ୍ରାଇଟ୍ ବ୍ରାଇଟ୍ ବାଲା ଚଷମା ପିନ୍ଧିଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, ଖାଲି ଗୀତ ଶୁଣୁଛନ୍ତି। ଠିକ୍ ଅଛି, ଦେଖନ୍ତୁ ଗେଟଅପ୍ ଦେଖନ୍ତୁ ଭାଇନାଙ୍କର, ମ୍ୟାଚିଂ ମ୍ୟାଚିଂ। ସୁରେ ହ୍ୱାଇଟ୍ ବ୍ଲାକ୍ ଅଛି, ପ୍ୟାଣ୍ଟରେ ହ୍ୱାଇଟ୍ ବ୍ଲାକ୍ ଅଛି, ଲାଷ୍ଟ ସାର୍ଟରେ ବି ହ୍ୱାଇଟ୍ ବ୍ଲାକ୍ ଅଛି, ଲାଷ୍ଟ ତା ଚଷମାରେ ବି ହ୍ୱାଇଟ୍ ବ୍ଲାକ୍ ଅଛି, ଲାଷ୍ଟ ତାର ମୁଣ୍ଡର ବାଳ ବ୍ଲାକ୍ ଆଉ ସିଏ ହ୍ୱାଇଟ୍, ତ ତା ଦେହରେ ବି ହ୍ୱାଇଟ୍ ବ୍ଲାକ୍ ଅଛି। ତ ହ୍ୱାଇଟ୍ ବ୍ଲାକ୍ରେ ସେ ପୁରା କମ୍ବିନେସନ୍ କରି ଭରି ଭରି ଅଛି। ବ୍ୟାଗ୍ଟା ଆକ୍ଚୁଆଲି ମୋର, ତା ବ୍ୟାଗ୍ରେ ବି ହ୍ୱାଇଟ୍ ବ୍ଲାକ୍ ଅଛି, ଆପଣ ଦେଖି ଦେଖ, ତା ବ୍ୟାଗ୍ରେ ବି ହ୍ୱାଇଟ୍ ବ୍ଲାକ୍ ଅଛି। ମୋର ପ୍ରିୟ ୟୁଟ୍ୟୁବ୍ ବନ୍ଧୁଗଣ, ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇଟା ହେଉଛି ମନ୍ଦିର, ଯେଉଁଟାକି ଆମର ରାଜାଙ୍କ ରାଣୀ ଯାଉଥିଲେ ଡେଲି। ତ ତାଙ୍କୁ ଏକ୍ସରସାଇଜ କରିବାକୁ ପଡ଼ୁନଥିଲା, ହେଇଯାଉଥିବ ଏକ୍ସରସାଇଜ, ଏତେ ଦୂର ଚଢ଼ି ଚଢ଼ି ଯାଉଥିବେ ମାନେ। ହଁ, ଡେଲି ସେ ଏତିକି ପାହାଚ ଚଢ଼ିକି ଯାଉଥିଲେ, ଷ୍ଟାମିନା ରାଣୀଙ୍କର କ'ଣ ଥିଲା ଭାବୁଛ? କମେଣ୍ଟରେ ନିଶ୍ଚୟ କହିବ। ଆଉ ମୋତେ ଲାଗୁଥିଲା ରାଣୀକୁ ଏକ୍ସରସାଇଜ କରିବା ଦରକାର ପଡ଼ୁନଥିଲା, ସେ ଚାଲି ଚାଲିବା ପଡ଼ୁଥିଲା। ସିକ୍ସ ପ୍ୟାକ୍ ରାଣୀ ଥିଲେ ବୋଧେ। ନହେଲେ ରାଣୀ ଦୀପ ବନେଇ ଦେଇ ଦେଉଥିଲେ, ଦାସୀମାନଙ୍କୁ ପଠଉଥିଲେ, ସେ ଉପରୁ ଯାଇ ଦୀପ ଲଗେଇ ଆସୁଥିଲେ ଦାସୀମାନେ। ତ ସେ ଗୁମ୍ଫାରେ ଚାଲିଲା ପରେ ଆଉଥରେ ଏଇଠି ଚାଲିବାକୁ ପଡ଼ିବ। ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନହେଲେ ମୋର ଏତେ ପରିଶ୍ରମର ଫଳ କ'ଣ ରହିବ? ତ ଲୋକାଲ ଓଡ଼ିଆ ଟୋକା ସର୍ଚ୍ଚ କରନ୍ତୁ ଆଉ ଡାଉନଲୋଡ଼ କରନ୍ତୁ, ସରି, I mean video ଦେଖନ୍ତୁ। ଟିକେ ଜାଣିବାର ଅଛି ତାଙ୍କ ଷ୍ଟେମିନା କ'ଣ କ'ଣ ଥିଲା। ସେ ଏତେ ପାହାଚ ଚଢ଼ି ଆସି ପୂଜା କରୁଥିଲେ ଭଗବାନଙ୍କୁ। ତ ଦେଖାଉଛି ପଛର ଭ୍ୟୁ। ସେଠି ମନ୍ଦିର ଅଛି, ଠିକ୍ ଅଛି। ଏଇଟା ହେଉଛି ଗୁମ୍ଫା ଜାଗା ଅଛି। ଆଉ ଇଏ ଏଠି ହିପ୍ ହପ୍ ହିପ୍ ହପ୍ ନାରେ ନାରେ କରିଛି। ହଁ, ସେ ରାଣୀ ଆଗରେ ଡ୍ୟାନ୍ସ କରିବ, ରାଣୀକୁ ପଟେଇବ, ତାପରେ ଗୁମ୍ଫାର ମାଲିକ ହବ ବୋଲି ଭାବୁଛି। କିନ୍ତୁ ସେ ତ ତାର ତ 10-15ଟା ଜନ୍ମ ହେଇଯାଇଥିବ ରାଣୀଙ୍କର, ତାଠୁ ଅଧିକା ହେଇଥିବ, ମଣିଷ ଜନ୍ମ ହେଇନଥିବ। ତ ସେ ସେଇଠି ଅଛି ମନ୍ଦିର, ଠିକ୍ ଅଛି। ଏଇଟା ହେଉଛି ଗୁମ୍ଫା। ଏତେ ଯାହା ଗୁମ୍ଫା କମ୍ ପଡ଼ିଯାଇଥିଲା ନା କ'ଣ? ରାଣୀ ଏ ଯାହା ଥରେ ଗୁମ୍ଫା କଲେ କମ୍ ପାଇଁ। ଠିକ୍ ଅଛି। ତ ରାଣୀଙ୍କ ଏଇଟା ଡେଲି ଏକ୍ସରସାଇଜ ଥିଲା। ସେ ଚାଲି ଚାଲି ଆଉଥିଲେ, ଏତେ ପାହାଚ ଚଢ଼ି ପୂଜା କରୁଥିଲେ, ଦେନ୍ ଏଠି ବନ୍ଦୀମାନଙ୍କୁ ଖାଇବାକୁ ଦେଉଥିଲେ, ଦେନ୍ ଆଉ ଚାଲି ଚାଲି ଯାଉଥିଲେ ସବୁ। ତ ରାଣୀ ଯେ କ'ଣ ଏମିତି ଖାଉଥିଲେ, ତାଙ୍କ ଷ୍ଟେମିନା କ'ଣ ଥିଲା, ସେ ବିଷୟରେ ଟିକେ ଯଦି ଟାଇମ୍ ମେସିନ୍ ଥିବ ମାନେ ପାସ୍ ଯାଇ ପଚାରିବି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ନହେଲେ ହେରି ଏ ହିରୋ ରାଣୀ ପଟାଉଛି ବୋଲି କହୁଛି ହେଲା, ଗଲେ ରାଣୀ ପଚାରି କୋଉରେ କ'ଣ ଖାଉଥିଲେ, ମୋତେ କହୁ ଟିକେ, ମୋତେ ଷ୍ଟେମିନା ଟିକେ ଦରକାର। I think ମୋତେ ରାଣୀଙ୍କ ରାଜ ମିଳିଗଲା। ଦେଖନ୍ତୁ, ତାଙ୍କ ବାପା ତାଙ୍କ ଝିଅ ପାଇଁ ଯେମିତି ରାଜା ଥିଲେ, ରାଣୀ ବି ଏମିତି ଆସିଥିଲେ, ଠିକ୍ ଅଛି। କାଖରେ ପଛେ ରାଜା ଦାସୀମାନେ ତାଙ୍କୁ ନେଇ ଆସୁଥିଲେ, ତାପରେ ସେ ରାଣୀ ତାଙ୍କୁ ଆଉଥରେ ରିଟର୍ନ କରି ନେଇ ଛଡ଼ା ହେଉଥିଲା, ତାପରେ ଦାସୀମାନଙ୍କୁ ଆଣି ଆଉଥରେ ଏଠି, ସରି, ଦାସମାନଙ୍କୁ ଆଣି ଆଉଥରେ ଏଠି ରଖାଯାଉଥିଲା, ଠିକ୍ ଅଛି। ତ ମୁଁ ଭାବିଥିଲି କ'ଣ ରାଣୀଙ୍କ ଷ୍ଟେମିନା ଅଛି, କ'ଣ ଅଛି, କ'ଣ ଖାଉଛନ୍ତି ଭାବୁଥିଲି, ବଟ୍ ସେ ଜିନିଷ କିଛି ନାହିଁ। ଏବେ ମୋତେ ଗୋଟେ ଛୋଟ ଜିନିଷ ଜଣାପଡ଼ିଲା କି ମୋତେ ଲାଗୁନି ରାଣୀ ଏତେ ଦୂର ଚାଲି ଚାଲି ଆଉଥିବେ, ଚଢ଼ି ଚଢ଼ି ଆସୁଥିବେ। ତ ତାଙ୍କୁ ଦାସମାନେ ଟେକି ଧରି ଆସିଥିଲେ, I mean ରଥ ଟାଇପ୍ର କରି। ଏଇଠି ରଥ ରହିବାର, ରାଣୀ ପୂଜା କରି ଆସିବେ, ଦେନ୍ ଏଇଠୁ ଆଉ ଥରେ ତଳକୁ ନେଇ ଛାଡ଼ୁଥିଲେ, ତାପରେ ଦାସମାନଙ୍କୁ ଏଇଠି କଏଦ କରି ରଖାଯାଉଥିଲା। ଆପଣମାନେ ଦେଖିଲେ କି ଆମେ ଖଣ୍ଡଗିରି ଏବେ ବୁଲିକି ଆସିଲୁ, ଠିକ୍ ଅଛି। ଖଣ୍ଡଗିରି ବୁଲିକି ଆସିଲା ପରେ ଆମକୁ ଜୋର ଭୋକ ଲାଗିଲା। ଭୋକ ଲାଗିଲା, ଆମେ ଦେଖିଲୁ କି ଖାଇବାଟା କେଉଁଠି ମିଳିବ। ମୁଁ ସେଥିରେ ଆସିଥିଲି ଯେ ମୁଁ ଅନ୍ୟ ଗୋଟେ ଲାଇନ୍ରେ ଯାଇଥିଲି। ସେ ଲାଇନ୍ରେ କ'ଣ ହେଲା, ମୋତେ ଖାଇବା ପାଇଁ ସେତେ ଠିକ୍ ସେ କିଛି ହୋଟେଲ ବି ମିଳିନଥିଲା। ଯେଉଁ ଖଣ୍ଡଗିରି ଏଇଟା ଅପୋଜିଟ୍ ସାଇଡ଼୍ରେ ଆସିଲି, ସେ ଡାଉନ୍ ସାଇଡ଼୍ରେ, ସେ ସାଇଡ଼୍ରେ ମୋତେ ଗୋଟେ ହୋଟେଲ ମିଳିଲା ଏଠି, ହୋଟେଲ ସିଆରାମ, ଯେଉଁଠିକି ଆପଣ ବିଶ୍ୱାସ କରିବେନି। ମୁଁ ଷ୍ଟାର୍ଟିଂ ଭାବିଥିଲି ଏଠି ଗୋଟେ କ'ଣ ଏଭରେଜ ଖାଇବା ଥିବ, ପ୍ଲେଟ୍ 70 ଟଙ୍କା ହେଇଥିବ, ତ ଏଭରେଜ ଖାଇବା ଥିବ, ଦୁଇ ତିନିଟା ଆଇଟମ୍ ଥିବ, ବାସ୍, ଯେମିତି ସବୁ ହୋଟେଲରେ ଥାଉଛି। କିନ୍ତୁ ଏଠିର ସ୍ପେଶାଲିଟି ହେଉଛି ତମେ ଥରେ ଆସି ଖାଇଯାଅ। ଯିଏ ଖଣ୍ଡଗିରି ଆସିଛ, ଥରେ ବୁଲିକି ଖାଇକି ଯିବ, ତାପରେ ମୋତେ DM କରିବ କି ମେସେଜ କରିବ କି ଭାଇ, ତମେ ଯେଉଁ ହୋଟେଲ ନାଁଟା କହିଥିଲ ସେଇଟା ଏକଦମ ଖରାପ ଥିଲା। ତ ସେମିତି କିଛି ତମକୁ ଗୋଟେ ଜିନିଷରେ ବି, not even କେଉଁ ବି ଗୋଟେ ଆଇଟମ୍ରେ ବି, ଯେତେ ସବୁ ଆଇଟମ୍ ଦିଆହେବ, ସେ ଆଇଟମ୍ ଯଦି ଗୋଟେ କିଛି ଖରାପ ବାହାରିଲା, ତାହେଲେ ମୋତେ ଜଣାଇବ। ଶରତ। ଆଉ ଏଇଟା ଏ ଯେଉଁ ହୋଟେଲ ଶ୍ରୀଆରାମଟା ତ ଖଣ୍ଡଗିରିର କୋଉ ସାଇଡ୍ ଅଛି, ସେ ଆଡ୍ରେସଟା ଟିକେ କହିଦେଲେ ମୋର ସବସ୍କ୍ରାଇବ୍ ମାନେ ଆପଣ ଜାଣିଦେବେ।
ଖଣ୍ଡଗିରି ହିଲ୍ ପୂର୍ବରୁ ରାଇଟ୍ ସାଇଡ୍, ଜୈନ ମନ୍ଦିର ସାଇଡ୍।
ଜୈନ ମନ୍ଦିର ସାଇଡ୍।
ଜୈନ ମନ୍ଦିର।
ଜୈନ ମନ୍ଦିର ରାଇଟ୍ ସାଇଡ୍ରେ ଅଛି। ତ ହଁ, ଏପଟୁ ଗଲେ ରାଇଟ୍, ସେପଟ ଆସିଲେ ଲେଫ୍ଟ ସାଇଡ୍ରେ ଅଛି। ତ ଭାଇ, ଏଠି ଯେଉଁ ଆସୁଛନ୍ତି ଲୋକମାନେ ଖାଇବା ପାଇଁ, ତାଙ୍କ ପାଇଁ ଏଠି ଲେଖା ହେଇଛି ସ୍ପେଶାଲ ଥାଳି 120, ମିଡ଼ିୟମ ଥାଳି 100, ପ୍ଲେନ୍ ଥାଳି। ପ୍ଲେନ୍ ଥାଳିରେ କ'ଣ କ'ଣ ଆସିପାରେ?
ପ୍ଲେନ୍ ଥାଳି ଆମର ମସଲା କରି, ମିକ୍ସ ଭେଜ୍, ଶାଗ ବେସର, ଡାଲମା, ରାଇସ୍, ଖଟା।
ଖଟା। ତ ମିଡ଼ିୟମ୍ ଥାଳିରେ ଏ ସହିତ ଆଉ କ'ଣ ଇନକ୍ଲୁଡ୍ ହେଇପାରିବ?
ରହିବ, ତାର ଆଳୁ ପୋଟଳ ରହିବ ଆଉ ପାଏସ, ଯେମିତି କ୍ଷୀରି।
ତ ପ୍ଲେନ୍ ଥାଳିରେ ଯାହା ଥିଲା ତାହା ରହିବ, ପ୍ଲସ୍ ଆଳୁ ପୋଟଳ ଆଉ କ୍ଷୀରି, ଏ ଦୁଇଟା ହେଉଛି ମିଡ଼ିୟମ୍ ଥାଳି। ଆଉ ସ୍ପେଶାଲ ଥାଳିରେ କ'ଣ ରହିବ?
ସ୍ପେଶାଲ ରହିବ ମସଲା କରି ଆଉ ମିକ୍ସ ଭେଜ୍, ବେସର ରହିବ, ଆଉ ସେ ପାଏସ, ଆଳୁ ପୋଟଳ ଆଉ ପନିର ବଟର ମସଲା, ଦହି ବୁନ୍ଦି ଆଉ ରାଇସ୍, ପଲାଉ, ପାମ୍ପଡ଼।
ପାମ୍ପଡ଼। ଇଣ୍ଟେରିୟର ବି ଆପଣଙ୍କୁ ବହୁତ ଭଲ ଲାଗିବ, କିଛି ଖରାପ ନାହିଁ, ନିଟ୍ ଆଣ୍ଡ କ୍ଲିନ୍। ଯଦି ଏଇଠିର ଖାଇବା 1% ବି ଖରାପ ହେଲା, ଦେନ୍ ମୋତେ କମେଣ୍ଟରେ ଗାଳି କର। ଆମେ ମୁଁ ଓପେନଲି କହୁଛି, ଯଦି 1% ବି ଖାଇବା ଖରାପ ଥିବ, ଏଇ ଯେଉଁ ହୋଟେଲ ନାଁଟା ମୁଁ କହିଲି, ମୋତେ କମେଣ୍ଟରେ ଯେତେ ଗାଳି କରିପାରିବେ, ଠିକ୍ ଅଛି। ହଁ, ତ ଏଇଠି ଖାଇବାଟା କେମିତି? ଆପଣ ବିନା ପିଆଜ ରସୁଣ, ନର୍ମାଲ ଲେଖା ହେଇଛି ବିନା ପିଆଜ ରସୁଣ, ତ ସବୁ ଆଇଟମ୍ କ'ଣ ବିନା ପିଆଜ ରସୁଣ?
ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ।
ତ ଏ ହୋଟେଲ ଛାଡ଼ି ଆପଣଙ୍କର ଆଉ କିଛି ବ୍ରାଞ୍ଚ ଅଛି ଏଇଠି?
ଭୁବନେଶ୍ୱରରେ ପାଖାପାଖି 12ଟା ବ୍ରାଞ୍ଚ। 12ଟାର ତିନିଟା ହେଉଛି ଫ୍ରାଞ୍ଚାଇଜ୍ ଅଛି, ବାକି ନଅଟା ଓନ୍।
ବାକି ନଅଟା ଓନ୍, ତିନିଟା ଫ୍ରାଞ୍ଚାଇଜ୍ ଅଛି। ଆପଣ ଦେଖିଲେ, ଏଇଟା ହେଉଛି ଏଠି ଗୋଟେ ନାହିଁ, ଏଠି ହେଉଛି 12ଟା, ଭାଇଙ୍କର 12ଟା ବ୍ରାଞ୍ଚ ଅଛି। ତାର ତିନିଟା ହେଉଛି ଫ୍ରାଞ୍ଚାଇଜ୍ ଆଉ ନଅଟା ନିଜର ଓନ୍ର। ତ ଆପଣ ସେ 12ଟା ଜାଗାରେ ଯୋଉଠି ବି ଯାଇ ଖାଇବେ, ସେମ୍ ଏଇଠି ସେମ୍ ଟେଷ୍ଟ, ଏଇଠି ଯାହା ଟେଷ୍ଟ ସେଇଠି ଯାହା ଟେଷ୍ଟ ମିଳିବ ଆପଣଙ୍କୁ। ତ ଏଟଲିଷ୍ଟ ଭାଇଙ୍କର ହୋଟେଲ ନାଁଟା ମ୍ୟାପ୍ରେ ସର୍ଚ୍ଚ କରିଦେବେ ଆପଣ, ଭୁବନେଶ୍ୱର ଯୋଉ ଜାଗାରେ ରହିଲେ ବି, କାହିଁକି ତାଙ୍କର 12ଟା ବ୍ରାଞ୍ଚ ଅଛି। ସେ ନାଁଟା ସର୍ଚ୍ଚ କରିଦେବେ ଆଉ ସେଇଠି ଯାଇ ଏଟଲିଷ୍ଟ ଥରେ ଖାଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଗାଇସ୍, ଆମେ ଏବେ ଆସିଛୁ ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଠିକି ଏବଭ୍ 10 ଇୟର୍ ତାର ପ୍ରାଇସ୍ଟା ହେଉଛି ₹20, below 10 year the price is 10. And ଯଦି ଆପଣମାନେ ମୋବାଇଲରେ ଫଟୋ ଉଠେଇବାକୁ କିମ୍ବା ଭିଡ଼ିଓ ସୁଟ୍ କରିବାକୁ ଚାହୁଁଛ, ତାହେଲେ ତାଙ୍କେ 10 ଟଙ୍କା ଏକ୍ସଟ୍ରା ଚାର୍ଜ ନେଉଛନ୍ତି। ସେଥିପାଇଁ ବ୍ୟାଗ୍ କାଉଣ୍ଟର ଅଛି, ଲଗେଜ୍, ଯେଉଁଠିକି ଆମେ ଲଗେଜ୍ ଏଠି ରଖି ଆସିଲୁ ଆମର। ଏବେ ଆମେ ଏଠି ଟିକେ ଭିଡ଼ିଓ ସୁଟ୍ କରିବା, ଦେଖିବ।